ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ଚାଲନ୍ତୁ ଦେଖିବା ଆଉ ସାର୍ ଆଉ ଗେଲିମା ଆମର କ'ଣ କରୁଛନ୍ତି। ଗେଲିମା ଆମର ଏଠି ପାଣି ବୋତଲ ଘିନିକି ବୁଲୁଛୁ ନା, ଆଉ ସାର୍ ଆମର ଏଠି ଫୋନ୍ରେ କଥା ହେଉଛନ୍ତି। ଆର ସବୁବେଳେ ଖରା ଦିନ ଆଇଲା ମାନେ ସବୁବେଳେ ପାଣି ବୋତଲଟା ପାଟିରେ ପୁରେଇଥିବ ନା। ଏମିତି ବି ଏନି ଟାଇମ୍ ସେ ପାଣି ପିଏ, କିନ୍ତୁ ଖରା ଦିନ ଆସିଲା ମାନେ ସେ ଆହୁରି ଟିକେ ଅଧିକା ମାନେ ପାଣି ପିଇବ। ଓ ସେ କହୁଛି ଖାଲି ମୋତେ ଦେଖ, ଖାଲି ମୋତେ, ଖାଲି ମୋତେ ନା। ତ ଏବେ 10ଟା ବି ବାଜି ନାହିଁ ବୋଧେ, କିନ୍ତୁ କେତେ ଜୋରସେ ଗରମ କରୁଥିବେ, ମାନେ ଗରମ କରୁଛି ଆପଣମାନେ ଦେଖିପାରୁଥିବେ। ସେ ଚାର୍ଜର କାହିଁ ଲାଗୁଛୁ? କାହିଁ ଚାର୍ଜର ଲାଗୁଛୁ? ଅତି ଅତି ବଦମାସ ହଉଛୁ। ରହ ଟିକେ, କାହିଁ ଏର କହୁଛୁ? ବେଲ ଗୋଟେ ଆଣିଥିଲୁ କାଲି ଖାଇବ ବୋଲି ଯେ ଆଉ ନ ଖାଇକି ଏଠି ଅଛି, ପିମ୍ପିଡ଼ି ହେଇଗଲାଣି ନା ଛୁଆ? ପିମ୍ପିଡ଼ି ହେଇଗଲାଣି ନା? ବହୁତ ଗରମ କରୁଛି, ରହି ହେଉନି। ମୋତେ ଏଗୁଡ଼ା ପୁରା ଏଗୁଡ଼ା ଘା ହେଇଯାଇଛି ଯେ ମୁଁ ଚେନ୍ କାଢ଼ି ଦେଇଛି। ଖାଲି ବେକ କରନ୍ତିନି, କିନ୍ତୁ କ'ଣ କରିବି, ଏଗୁଡ଼ା ସବୁ ଘା ହେଇଯାଇଛି। ଏଗୁଡ଼ା ମାନେ ସେ ଚେନ୍ରେ ଝାଳ ବାଜିକି ଏମିତି ଏମିତି ଘଷି ଘଷିକା ମାନେ ସବୁ କେମିତି ସବୁ ଛିଡ଼ି ଯାଇଛି। ପୋଡ଼ୁଛି, ମାନେ ପ୍ରବଳ ପୋଡ଼ୁଛି। ସକାଳୁ ସକାଳୁ ଗରମ କରୁଛି ଇଆଡ଼େ।
ବଲାଙ୍ଗୀର ନୂଆ ଭିଡ଼ିଓ ପାଇଲା।
ଛୁଆ, ସବୁଠାରୁ ପରା ହାଏଷ୍ଟରେ ଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟଟା, ବେଶୀ ଖରା କରୁଛି, ଗରମ କରୁଛି, ଟେମ୍ପରେଚର ଅଧିକା।
ଆଚ୍ଛା।
ଛୁଆ କାହିଁ ରହୁଛୁ? ଆମର ଏଠି ଏବେ ତରଭୁଜ କଟା ହଉଛି, ଗେଲିମା ଆମର ଖାଉଛି ନା। ମତେ ଦିଅ, ଦିଅ, ଦିଅ। କିସ ଦେଖୁଛୁ? ଆମର ଏଠି ତରଭୁଜ ଖିଆ ଚାଲିଛି।
ମାସେ ହେଲା ଆଉ କୁଆଡ଼େ ଯାଉନି, କାମ କିଛି ନାହିଁ।
ଭିଡ଼ିଓ ବନାଉଛୁ ପରା।
ଯିବା ଆଉ ପୁରା ସକାଳୁ ବୁଲାବୁଲି।
ସେ କେରେ ହଉଛୁ? ତରଭୁଜ ଖାଇବୁ ଲାଗୁଛି।
ହଉ।
ଦେଖ, ତା ମୁହଁରେ ଜଳୁଛି, ଦେଖ ହାତଟା ଦେଖ। ତା ମୁହଁ ଜଳୁନି ନା? ଅନ୍ଧାରରେ ବି ତା ମୁହଁ ଜଳୁଛି। ଲାଇଟ୍ ଲଗାଇଛି।
ନିଆଁ।
ଭଲ ତୁ ବ ବ ଯା ଯା। ହାର୍ଟ କାହିଁ ହେନ୍ତରା କରୁଛୁ? ତ ନାନା ଆଇଲା, ତ ନାନା ଆଇଲା। ମଙ୍ଗଳବାର ଆଣିଥିଲି।
ନାନା କୁଆଡ଼େ ଯାଇଗଲେ?
ଆମର ସେ ଭିତରେ ପଶି କାନ୍ଦୁଥିଲା ଯେ ତା ବାପା ପଳେଇଲେ ବୋଲି ସେ ଭିତରେ ପଶି କାନ୍ଦୁଛି। କିଆ ଭିତରେ ପଶିଥିଲୁ ଛୁଆ? ଏଇ, କିଆ ଭିତରେ ପଶିଥିଲୁ? କିସ ହେଲା? ତୁ କାହିଁ ଯାଇଥିଲୁ ସେ ଭିତରକୁ? ସେ ଭିତରେ ଗଳି ଯାଇକି କାନ୍ଦୁଛି। ଚାଲ ଘରକୁ। କିସ ହେଲା? ହଁ, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ। ମୁଁ ପାଦ ପୋଡ଼ି ଯାଉଛି, ତୁ କେର ଚାଲୁଛୁ କହୁନି? ଏରକ ଖରା କରୁଛୁ, ବାଲିରେ ଚାଲିଲା ରକମ ଲାଗୁଛି। ଚାଲ ଚାଲ ଚାଲ, ହଁ ଚାଲ, ଘରେ ଗଲେ ଦେଖିବା। ଚା ଚା, ଏଠି ଥଣ୍ଡା ନାଉ ଚା। ବଢ଼ିଆ ଥଣ୍ଡା ପବନ ଦଉଛି ରେ। ଆଲୋ। ମୋ ପାଦ ପୁରା ତାତିଗଲା, ପୁରା ପୋଡ଼ିଗଲା ରକମ ଲାଗୁଛି। ଟାଙ୍ଗ।
ଏ କଲର ନୁ ଏ କଲର ବେଶୀ ଭଲ ଲାଗୁଛି।
ହଁ, ମୁଁ ବି ଜାଣିଛି, ସେଥିପାଇଁ ତ ମୁଁ ଖୋଜି ଖୋଜି ଡାର୍ଜିଲିଂ ଆଣିଥିଲି। ତ ମୁଁ ମୋର ଏଇଠି ମୋର ରୋଷେଇ କରୁଛି। ତ
ଗୁଡ଼େ ବି ମାଖିଦେବି ଇହାଦେ।
ମାଖ ମାଖ ମାଖ। ମୁଁ ବି ଏଇ କଲର୍ ମୁଁ ଗୋଟେ ଲଗେଇଥିଲି ପ୍ରଥମ ମୋ ଭାଉଜ ପାଖରୁ, ହେଲା। ମୋତେ ଏତେ ଭଲ ଲାଗିଲା ଯେ ମୁଁ ଲାଷ୍ଟରେ ମାନେ ଖୋଜି ଖୋଜି, ଦୋକାନ ଖୋଜି ଖୋଜି ଡାର୍ଜିଲିଂରେ ମିଳିଲା। ପୁଣି 50 ଟଙ୍କା ନେବ, ମୁଁ ଆଣିବି, ଆଣିଲି।
ମୁଁ ବି ଏଇ କଲର ଜାଣିନି।
ଆଣ। ଆଉ ଛାଡ଼େନି ବି ବହୁତ ଦିନ। ଦେଖ ମୋର, ଦେଖ, ମୁଁ କେବେ ଲଗେଇଥିଲି ମୋର ମନେ ବି ନାହିଁ ଅଛି। କୁଲରଟା କାହିଁ ବେକାର ଚଲେଇଛି ଏବେ? କେହି ଯାଉନି। କୁଲର ବେକାର ଚଲେଇଛି। ଏ ବଇଛି ତାହେଲେ। ଥଣ୍ଡା ପବନ ଲାଗୁଛି, ମସ୍ତ ଲାଗୁଛି ରେ। ଏଇ ଛୁଆ, ସେଟା ପାଟିରୁ ଖୋଲ, ଏଠି ବସ୍, ବାହାରକୁ ଯା ନା, ଏଠିକି ଆ।
ଗେଲିମା ଆମର ଏଠି କେମିତି ଖେଳୁଛି ଖାଲି ଟିକେ ଦେଖନ୍ତୁ। ସେ ଲୁଗାକୁ ସବୁ ନେଇକି ଗୁଡ଼େଇ ଗୁଡ଼ାକି ସେ କରୁଛି। ଇସ୍, ସେ ତ ନୂଆ ବୋଉ ନା, ସେ ତ ନୂଆ ବୋଉ ନା। ଲାଗନା ଲାଗନା, ସବୁ ଜିନିଷ କିସ ନାଗୁଛୁ? ମୁହଁ ଗୋଟା ପାଉଡ଼ର ପକେଇଛି, ସାର୍ଟ ଗୋଟା ପାଉଡ଼ର ପକେଇଛି। ଚାଲ ଭାଇ, କୁଲର ପାଖରେ ବସିବୁ ଯା, ଝାଳ ବୋହୁଛୁ ଯା। ଏଇ ଛୁଆଟା କଥା ମାନୁନି ଆଉ। ହଁ, ସେଇଠି ବସ। ହଁ, ସାର୍ ଆମର ହାଣ୍ଡି ଧୋଉଛନ୍ତି, କଳସୀ ପାଣି ରଖିବେ। ପାଣି ବହୁତ ଗରମ ହେଇଯାଉଛି, ପୁରା ତାତି ଯାଉଛି ପାଣି। ତ ସେଥିପାଇଁ ସାର୍ ଆମର କଳସୀ ଧୋଇକି ଆଣିଲେ ପାଣି ରଖିବ। ଓ, କି ଥଣ୍ଡା! ତ ମୁଁ ଖାଇବା ବେଳର ଭିଡ଼ିଓ ବି ବନେଇ ନଥିଲି, ତାପରେ ବି ମୁଁ ଭିଡ଼ିଓ ବନେଇ ପାରିଲିନି, ମାନେ ମୋର ଆଉ ଏତେ ଖିଆଲ ପଡ଼ିଲାନି। ଆଉ ତ ଆମେ ଖାଇ ଖୁଆ ସାରିକି ଯାଇଥିଲୁ ରିଲ୍ସ ବନେଇବା ପାଇଁ। ତ ରିଲ୍ସ ବନେଇକି ଏବେ ହିଁ ଜଷ୍ଟ ଆସିଲୁ ନା ଗେଲିମା, ମାନେ ଆସିକି ଲୁଗାପଟା ସବୁ ଚେଞ୍ଜ କରି ପୁରା ସାରିକି ତ ପୁଣି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୁଁ ଭାବିଥିଲି, ମାନେ ଯିବା ପୂର୍ବରୁ ଯେତେବେଳେ ମେକଅପ୍ ହେଉଥିଲି ସେତେବେଳେ ଭାବୁଥିଲି ଯେ ଭିଡ଼ିଓ ବନେଇବି, ଆଉ ସେଠିକି ଗଲା ପରେ ଭିଡ଼ିଓ ବନେଇଲି ଯେ ସେଥିରେ ଯେ ମାତିଗଲି, ଆଉ ବନେଇ ପାରିଲିନି, ଭୁଲିଗଲି ନା ଛୁଆ। ହଁ ନା, ଆମ ଛୁଆ ବି ଯାଇଥିଲା। ଛୁଆ, ତୁ ବୁଲି ଯାଇଥିଲି ନା? ଏ ପଡ଼ିବୁ। ବୁଲି ଯାଇଥିଲି ନା? କିଆଡ଼େ ଯାଇଥିଲୁ? ହଁ, ହେ ଏ ଗଳି ପଡ଼ିବୁ, ଗଳି ପଡ଼ିବୁ। ଦେଖି ଦେଖି, ଏଇଠି ମୋର ଠିପି, ମୋ ଠିପିଟା କୁଆଡ଼େ ଗଲା? ମୋର ପାଉନି। କିଆଡ଼େ ଗଲା? କିଆଡ଼େ ଗଲା? ନାହିଁ, କିଆଡ଼େ ଗଲା? କିଆଡ଼େ ଗଲା ନା ନାହିଁ? କାଇଁ? ହଁ, ମିଛଟାରେ ଖାଲିଟାରେ। ସାଙ୍ଗମାନେ, ଆଜି ଆମର ହେଉଛି ବିରିୟାନୀ, ଦେଖନ୍ତୁ। ତ ମୁଁ ଏଠି ପୁରା କରି ପୁରା ସାରିଲା ପରେ ଭିଡ଼ିଓ ବନାଉଛି। ତ ଏବେ ଆମେ ଯିବା ବସିବା ପାଇଁ। ତାପରେ ସେଠି ମୁଁ ଗରମ କରିଦେଇ ଆସିଛି। ଗେଲିମା ଆମର ଏଠି ପାଣି ପିଉଛି। ଗେଲିମା, ଆଉ ଟିକେ ଦେଖା ନା। ଗେଲିମା ପାଣି ପିଉଛୁ। ଆଉ ମୁଁ ମୋର ଏଠି ସବୁ ଚାରିଆଡ଼େ ଖାଲି ବେଲା ବାସନ ପଡ଼ିଛି, କାହିଁକିନା ଆଜି ବହୁତ ବାସନ ହେବ। ତ ମୁଁ ପଳେଇ ଆସିଲି। ମୁଁ ଏବେ ଯାଉଛି ପକେଇବି। ଆସ।
ବାଲି ଦେଇକି ବସାନ୍ତି ତାୱାର।
ନାଇଁ, ସେମିତି ବସାନ୍ତି। ତ ମୁଁ ଏଠି ବସେଇ ଦେଲିଣି। ଢାଙ୍କିବି, ଏଇଠି ଢାଙ୍କିବି। ଏଇଟା ଠିକ୍ ନା? ଠିକ୍ ହେଲା। ଏମିତି ହଉନି। ତ ଆମର ଏଠି ବିରିୟାନୀ ବସିଗଲା। ଦେଖିବା କେତେ ଟାଇମ୍ ଲାଗୁଛି ହେଇତେ। ଆଉ ଖାଲି ଏଠି କେତେ ବାସନ ପଡ଼ୁଛି, ସେଠି ମେଞ୍ଚେ ଅଛି, ଏଠି ଅଛି, ପୁରା ଚାରିଆଡ଼େ ଏବେ ଆମର ଖାଲି ବାସନ ହିଁ ବାସନ ଧୁଆ ହେବ। ବିରିୟାନୀ ମୋର ହେଇଗଲା, ଦେଖନ୍ତୁ। ତ ଏଇଟା ଅରୁଆ ଚାଉଳରେ ମୁଁ ବନେଇଛି, ଏଇଟା ବିରିୟାନୀ ଚାଉଳ ନୁହେଁ, ସେଥିପାଇଁ ଟିକେ ଚିପଚିପା ହେଇଛି। ଆଉ ଦ୍ୱିପହରିକାରେ କୋବି ଖଡ଼ରା ଆଉ ଡାଲି ଥିଲା। ଗେଲିମା ଆମର ସେଠି ବସିକି ଖାଉଛି କୋବି ନା। ସାର୍ ଆମର ଏଠି। ଭଲ ଲାଗୁଛୁ? କେତେ ଭଲ ଲାଗୁଛି ଲୋ? ଏତେ?
ବିରିୟାନୀ ଗୋଟେ ପଡ଼େ ନା ବାସ୍ନା ପାଇଁ?
ହଁ।
ଏଇଟା ପକେଇକି ବାସ୍ନା। କେତେ ଖାଇବ? କେତେ ଖାଇବ?
ତ ବାପ ଝିଅ ତାଙ୍କର ଖାଉଛନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିଦେବେ। ତ ଆଜି ପାଇଁ ରହୁଛି, ଦେଖାଇବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେବେଳେ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।